ଖଲିକୋଟ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଖଲିକୋଟ ଓ କୋଦଳା ଥାନା ସମେତ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ 20ରୁ ଅଧିକ ଅପରାଧରେ ଜଡ଼ିତ ଥାଇ ଫେରାର ହୋଇଯାଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓ ତାର ଦୁଇ ସହଯୋଗୀ ରାମପାଳ ଓ ସଞ୍ଜୟ ବାରିକ ଓରଫ ବାଙ୍କାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓ ତାର ସହଯୋଗୀମାନେ ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରେ ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି ଏବଂ ଅନ୍ୟାନ୍ୟ ଅପରାଧରେ ଜଡ଼ିତ ଥାଇ ଫେରାର ଥିଲେ। ତେବେ ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇଥିବା ବେଳେ ବିଭୁ ଜେନା ଓ ସହଯୋଗୀ ରାମପାଳ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲା ପାଇକର ଥାନା ଅଞ୍ଚଳରେ ଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ପୋଲିସ ଚଢ଼ାଉ କରି ବିଭୁ ଜେନା ଓ ସହଯୋଗୀ ରାମପାଳକୁ ଧରିବାରେ ସଫଳ ହୋଇଥିଲେ। ସେହିପରି ବିଭୁଙ୍କର ଆଉ ଜଣେ ସହଯୋଗୀ ସଞ୍ଜୟ ବାରିକ ଓରଫ ବାଙ୍କାକୁ ପୁରୁଷୋତ୍ତମପୁର ଥାନା ସିଙ୍ଗିପୁର ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 10 ଗୋଟି ଜୀବନ୍ତ ଗୁଳି ସହିତ 6 ଗୋଟି ବୋମା ଜବତ କରାଯାଇଛି। ଅନ୍ୟପଟେ ଆତଙ୍କ ସୃଷ୍ଟି କରିଥିବା ବିଭୁ ଓ ତାର ଦୁଇ ସହଯୋଗୀଙ୍କୁ ଖଲିକୋଟ ଓ କୋଦଳା ଥାନା ପୋଲିସ ଖଲିକୋଟ ବସ୍ଷ୍ଟାଣ୍ଡ ଏବଂ ମାଣିକ୍ୟପୁର ଗାଁ ଦାଣ୍ଡରେ ପାଦରେ ଚଲାଇ ଚଲାଇ ଅଞ୍ଚଳରେ ଜନସାଧାରଣଙ୍କ ମନରୁ ଆତଙ୍କର ଭୟ ଦୂର କରିବା ପାଇଁ ଏକ ନୂତନ ପ୍ରୟାସ କରିଛନ୍ତି। ଶେଷରେ ଗିରଫ ତିନି ଅପରାଧୀଙ୍କୁ ପୋଲିସ ଶନିବାର ମଧ୍ୟରାତିରେ କୋର୍ଟ ଚାଲାଣ କରିବା ସହିତ ଜେଲ୍ର ଚାରିକାନ୍ଥ ଭିତରକୁ ପଠାଇ ଦେଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।